ବନ୍ଧୁ, ପ୍ରଥମରୁ ଆଜି ପୀଡ଼ିତାଙ୍କ ପାଇଁ ପାଟି ଫିଟେଇବା। ନା ମ ଭାଇ, ତମେ ଛାର ମଣିଷ, ତମ ପାଟି କିଏ ଶୁଣିବ ବା? ବରଂ ଯିଏ ପାଟି ଫିଟେଇଲେ କିଛି ହବ, ତାଙ୍କୁ ଦେଖିବାକୁ ଚାଲନ୍ତୁ ରାଜଧାନୀର ଲୋୟର PMG ଆଡ଼େ ଯିବା। ଏଇଁ ଆଲୋ, କୁଆଡ଼କୁ ଆମକୁ ଆଣିଲ କିଲୋ? ଏଠି କ'ଣ ଇଏ ଗୀତ ଶୁଭିଲାଣି? ଏ ନବୀନ ବାବୁ ଆମେ ତମ ଫ୍ୟାନ୍। ମଲା, କିଏ ଦେଖିପାରୁନ କି? ନବୀନ ଫ୍ୟାନ୍ ବା ସବୁ ଆଇଛନ୍ତି, ମାନେ ବିଜେଡ଼ି ବାଲା ପା ଅଛନ୍ତି। ଆଲୋ ହେ, ତାହେଲେ ନବୀନଙ୍କ ଦେହ ସୁସ୍ଥ ହେବା ପରେ ଏଇଟା ସେଲିବ୍ରେସନ୍ ଚାଲିଛି କି? ନା ମ, ତମେ ବୁଝିଲ କିଲୋ, ଆମେ ଆରମ୍ଭରୁ କହିକି କ'ଣ ଆଣିଲୁ? ଏବେ ପୀଡ଼ିତାଙ୍କ ପାଇଁ ପାଟି ଫିଟେଇବା। ହଇରେ ନାରାୟଣ, ଆଲୋ ପୀଡ଼ିତାଙ୍କ କଥା ଭିତରେ ପୁଣି ଇଏ ନବୀନ ଫ୍ୟାନ୍ ଗୀତ କାହିଁକି ପଶିଲା? ଭଲା, ଏଇଟା ପା ତାଙ୍କ ପାର୍ଟି ସଙ୍ଗୀତ, ତେଣୁ ନ ବାଜିଲେ କ'ଣ ପାଟି ଫିଟିବ କି? ସତରେ ଯଦି ଇଏ କାହାକୁ ମଶାଣିକୁ ବି ନେବେ, ସେତେବେଳେ ବି ୟାକୁ ବଜେଇ ଦେବେ। ନାଇଁ ଭାଇ, କିଏ ସେ ଏମିତିଆ ଲୋକଙ୍କର ନେତୃତ୍ୱ ସବୁ ନେଉଛନ୍ତି ଟିକେ ଦେଖି। ଏଇଁ ଆଲୋ, ଇଏ ତ ଆମ ବବି ଭାଇ। କହିଲେ ନାରାୟଣ, କିନ୍ତୁ ଯୋଉଠି ନେତୃତ୍ୱ ନେବାର ଆଶା ଥିଲା ସେଠି ତ ମଉଳିଗଲା। ଆଲୋ ଇଏ ଏବେ ଇଏ ରାଲିରେ ତ କମ୍ ସେ କମ୍ ଭଲିକି ଟିକେ ନେତୃତ୍ୱ ନିଅନ୍ତୁ। ନା ମ ଭାଇ, ସିଏ ତ କ'ଣ ଏଠି ବି କର୍ମୀକୁ ସାଇଜି କଲେଣି ଦେଖୁନାହାନ୍ତି। ଆଲୋ ହେଇ, ତାହେଲେ ବବି ଭାଇ ତ ମଞ୍ଚରୁ, ସରି, ମାନେ ସେଠୁ ଚାଲି ଆଇଲେ, ତାହେଲେ ଭାଷଣ ଭାର କିଏ ସମ୍ଭାଳିବ? ମଲା, ସମ୍ଭାଳିଆ ଲୋକ କ'ଣ ତାଙ୍କର ନାହାନ୍ତି କି? ଦେଖୁନାହାନ୍ତି, the one and only କୁହାଳିଆ ନେତା ଅରୁଣ ସାହୁ। ଆଲୋ ହେଇ, ଇଏ ପୀଡ଼ିତାଙ୍କ ପାଇଁ ପାଟି ଫିଟେଇବେ? ସତରେ ୟାକୁ ହିଁ କହନ୍ତି ବିରାଡ଼ି ବୈଷ୍ଣବ। ନାଇଁ ନାଇଁ, ତମେ ସେ କଥା କୁହନି ହୋ। ଅରୁଣ ଭାଇ ଆମର ଏମିତିଆ ଭିଡ଼କୁ ମ୍ୟାନେଜ କରିବାର ଓସ୍ତାଦ, ଆଉ ଇତିହାସ ସାକ୍ଷୀ ଅଛି। ଭାଇ ଆମର ଯେବେ ଆଇନ ମନ୍ତ୍ରୀ ଥିଲେ, କେଡ଼େ କେଡ଼େ ବଡ଼ ବିଭ୍ରାଟକୁ ସେ ଏମିତି ହ୍ୟାଣ୍ଡେଲ କରିଦେଇଛନ୍ତି ନା। ଆଉ ନା ମୋ ଭାଇ, ସେଦିନ କ'ଣ ଆଉ ଅଛି କିଲୋ? କାହିଁକି, କ'ଣ ହେଇଛି କି? ଦେଖୁନାହାନ୍ତି, ବିଚାରା ସେତିକି ବେଳୁ ଏଠି ମାଇକି ଧରିକି ଲୋକଙ୍କୁ କହି ଚାଲିଛନ୍ତି ଯେ କହି ଚାଲିଛନ୍ତି, ବନ୍ଧୁମାନେ ଟିକେ ଶୁଣନ୍ତୁ ମୋତେ, ସବୁ ଶୁଣ, ଏ ରୁହ ରୁହ ଟିକେ, ବନ୍ଧୁମାନେ ଦୟାକରି ଟିକେ ଶୁଣ। ହେଲେ ଏଠି ନା କିଏ ତାଙ୍କୁ ଦୟା କରୁଛି, ନା ତାଙ୍କ କଥା କିଏ ଶୁଣୁଛି।
ବନ୍ଧୁଗଣ, ଟିକେ ଶୁଣନ୍ତୁ, ଟିକେ ଦୟାକରି ଟିକେ ଶୁଣ, ଟିକେ ଦୟାକରି ସମସ୍ତେ ଶୁଣ।
ହେଇ ଲୋ, କାହାକୁ ଗୋଟେ ଆଙ୍ଗୁଠି ଦେଖେଇକି କହିଲେଣି ସେଇଟା ବନ୍ଦ ଅଛି।
ସେଟା ବନ୍ଦ ଅଛି।
ଏଇ ପଛ ଆଡ଼କୁ ବି ମାଇକି ବାଲାକୁ ବନ୍ଦ କରିବାକୁ କହିଲେଣି।
ଏଇ ସେ ମାଇକ ସାଙ୍ଗେ ଦେଖ।
ନା ମ, ତଥାପି ଅମାନିଆ ପ୍ରବଳ ବୋଧେ। ଦେଖୁନାହାନ୍ତି, କାହାକୁ ଗୋଟେ କହିଲେଣି, ଆରେ ରହ, ଏତେ ବ୍ୟସ୍ତ କାହିଁକି ହଉଛୁ?
ରହ, ଏତେ ବ୍ୟସ୍ତ କାଇଁ ହଉଛୁ?
ଆଲୋ କିଏ ମ ସିଏ ଯେ ଏଡ଼େ ବଡ଼ ବଡ଼ ନେତା ଥାଉ ତ ବ୍ୟସ୍ତ ହଉଛି? ହଉ ଅରୁଣ ଭାଇ, କୁହନ୍ତୁ, ଆପଣ ଏବେ କୁହନ୍ତୁ।
ବନ୍ଧୁଗଣ, ଟିକେ ଶୁଣନ୍ତୁ ଟିକେ ଦୟାକରି।
ନା ମ, କହିବେ କ'ଣ? ଏ ଲୋକ ତାଙ୍କ କଥା ଶୁଣିଲେ ତ କହିବେ।
ବନ୍ଧୁଗଣ, ଟିକେ ଶୁଣନ୍ତୁ ଟିକେ ଦୟାକରି।
ଦେଖୁନାହାନ୍ତି, ସେ ସେପଟରୁ ବନ୍ଧୁମାନେ ଶୁଣନ୍ତୁ ଶୁଣନ୍ତୁ ଚିଲଉଛନ୍ତି, ଏପଟେ ତାଙ୍କ ବନ୍ଧୁମାନଙ୍କୁ ଟିକେ ଦେଖୁନାହାନ୍ତି। ସତରେ ଦଳଟା କ୍ଷମତାରୁ ଗଲା ପରେ କର୍ମୀ ଗୁଡ଼ାକ ଏମିତି ବୋଲ ମାନନ୍ତିନି ବୋଲି ଆମେ ଶୁଣିଥିଲୁ, ଆଜି ଦେଖିଲୁ। ଆଉ ହଇଓ ଭାଇମାନେ, କିଲୋ ତମେ କ'ଣ ଭୁଲି ଯାଉଛ କି ଦଳ ସିନା କ୍ଷମତାରୁ ପଳେଇଛି, ହେଲେ ଅରୁଣ ଭାଇ ପା 400 ହଉ ପଛେ ଜିତିଛନ୍ତି, ମାନେ ବିଧାୟକ ଅଛନ୍ତି। ଏଇ ଦେଖ, ବିଧାୟକ ଗଣେଶ୍ୱର ଭାଇ ବୁଲିକି ଚାହିଁଲେଣି ପଛକୁ, ଶୁଣିବେ ବୋଧେ। ଆଉ ନାଇଁ ନାଇଁ, ଅରୁଣ ଭାଇ, ଆପଣ ଆମର ପାଣି ଟୋପେ ପିଇଦେଲେ ଆଗ, ତଣ୍ଟି ଶୁଖିଗଲାଣି। ଓହୋ, ଏବେ କୁହନ୍ତୁ କ'ଣ କହିବା କଥା। କି କଥା କିଲୋ, ସେତିକି ବେଳୁ ଅରୁଣ ଭାଇ ଆମର କର୍ମୀମାନଙ୍କୁ, ମାନେ ଆନ୍ଦୋଳନକାରୀ ଭାଇ ଭଉଣୀମାନଙ୍କୁ କ'ଣ ବୁଝେଇବାକୁ ଚାହୁଁଛନ୍ତି, ଆମେ କ'ଣ ଶୁଣିଲେ ତ ବୁଝିପାରିବା ନା।
ଯୋଉ ଉଦ୍ଦେଶ୍ୟରେ ଆମେ ଆଜି ଏଠି ଆସିକି ଆନ୍ଦୋଳନ କରିବାକୁ ଛିଡ଼ା ହେଇଛେ, ସେ ଉଦ୍ଦେଶ୍ୟ ସମ୍ବନ୍ଧରେ ଆମେ ଭଲ ଭାବରେ ଜାଣିକି ତାପରେ ଲମ୍ଫ ପ୍ରଦାନ କରିବା।
ଆଲୋ ଇଏ କ'ଣ ଏମିତି କହିଲେଣି? ଆମେ ଯୋଉ ଉଦ୍ଦେଶ୍ୟରେ ଏଠି ଏକାଠି ହେଇଛେ ତା ଉପରେ ଜାଣିବା, ତାପରେ ଲମ୍ପ ପ୍ରଦାନ କରିବା। କିଲୋ, ତା ମାନେ ଆଗ ଟ୍ୟୁସନ ତାପରେ ଆକ୍ସନ।
ଯୋଉ ଉଦ୍ଦେଶ୍ୟରେ ଆମେ ଆଜି ଏଠି ଆସିକି ଆନ୍ଦୋଳନ କରିବାକୁ ଛିଡ଼ା ହେଇଛେ, ସେ ଉଦ୍ଦେଶ୍ୟ ସମ୍ବନ୍ଧରେ ଆମେ ଭଲ ଭାବରେ ଜାଣିକି ତାପରେ ଲମ୍ଫ ପ୍ରଦାନ କରିବା।
ଠିକ କଥା ନା। ଆଉ ନହେଲେ ଦେଖୁନାହାନ୍ତି, ଏ ଫ୍ୟୁଜ୍ ବାଲା କାଳେ କୋଉଠି କ୍ୟାମେରା ଧରିକି ଭିଡ଼ ଭିତରେ ଥିବେ, ଯଦି କାହାକୁ ଫେଣେ କାହିଁକି ଆଇଛ, କୁଆଡ଼େ ଆଇଛ ପଚାରି ଦେଲେ, ସିଏ ଯଦି କହିପାରିବନି ଭାଇ ପ୍ରବଳ ଫ୍ୟୁଜ୍ ହେବେ। ଲାଗୁଛି ଅରୁଣ ଭାଇ ବୋଧେ ସେଇ ଯୋଗୁଁ ଆଗ ଆନ୍ଦୋଳନକାରୀମାନଙ୍କୁ ଆନ୍ଦୋଳନର ଉଦ୍ଦେଶ୍ୟ ବତେଇ ଦେଲେଣି।
ଏ ଲମ୍ଫ ପ୍ରଦାନ ହଉଛି ଭାରତୀୟ ଜନତା ପାର୍ଟି ସରକାରକୁ ସେକ୍ରେଟାରୀ ଭିତରେ ଟାଣିକି ବାହାରେ ଫିଙ୍ଗିବା।
ଧେତ୍ତେରିକା, ସେ ଗୋଟେ ବୁଝେଇଲା ବେଳକୁ ଫେଣେ କିଏ ଚିଡ଼େଇ ଦେଲା ବୋଧେ, ସେ ଚିଡ଼ି ଗଲେଣି।
ରେ ଇଏ ଲୋକ। ହଉ, ଆମେ ଦେଖିବା ଚାଲନ୍ତୁ ଆଉ କିଏ କିଏ ସବୁ ପୀଡ଼ିତାଙ୍କ ପାଇଁ ପାଟି ଫିଟେଇବାକୁ ଆଇଛନ୍ତି। ଇଲୋ ବୋଉଲୋ, ଇଏ ଆମ ବୁନୁ ଭାଇ ଆଇଲେଣି ଗାଧେଇ ପାଧେଇକି ଜାମା ଜଡ଼ ହେଇକି ଲୋ। ସତରେ ଇଏ ଯେମିତି ଆଉଛନ୍ତି ଇଲୋ, ବିରୋଧ କରିବାକୁ ନୁହଁ ତ ବୁଲିବାକୁ ଆଇଲା ଭଳିଆ ଲାଗୁଛନ୍ତି। ହେଇ, ଆଉ କିଏ କିଏ ସବୁ ଦିଶିଲେଣି ଟିକେ ଦେଖ। ଇରେ ନାରଣ, ଅନାନି, ୟା ଭିତରେ ଆମ ଦୁଇ ମାଡ଼ଗୋଳ ଭଉଣୀ ବି ଅଛନ୍ତି। ମାନେ ଇଏ ତ ଆମ ବିଜେଡି ନେତ୍ରୀ ଇପ୍ସିତା ଅପା, ତାଙ୍କ ପାଖକୁ ଓ ସିଏଟି ମାନେ ଆଲୋ, ଇଏ ପା ସେଇ ମ୍ୟାଡ଼ାମ ଯାହାକୁ ଆମେ ଶଙ୍ଖ ଭବନରେ ଲଢ଼େଇ କରିବା ଅବସ୍ଥାରେ ଦେଖିଥିଲେ। ନାଇଁ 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 ନାଇଁ, ଯାହା କୁହନ୍ତୁ ବନ୍ଧୁଗଣ, ୟାକୁ ହିଁ କହନ୍ତି ପ୍ରକୃତ ନେତ୍ରୀ। ନିଜ ନିଜ ଭିତରେ ଯେତେ ଯାହା ହେଇଥାଉ ନା କାହିଁକି, ରାଜନୀତି କଲାବେଳେ, ମାନେ ସରି ସରି ସରି, ପ୍ରତିବାଦ କଲାବେଳେ ବା ପାଟି ଫିଟେଇଲା ବେଳେ ଏକ। ବନ୍ଧୁଗଣ, ଆମେ ସମସ୍ତେ ଶୁଣିଛନ୍ତି ପୀଡ଼ିତାଙ୍କର ମା ସେଦିନ କାନ୍ଦି କାନ୍ଦିକି କହିଲେ ଯେ ମୋ ଝିଅ ତ ମରିସାରିଲାଣି, ଆଉ ତାକୁ ନେଇକି ରାଜନୀତି କରନ୍ତୁନି ଆଜ୍ଞା। ଆଲୋ, ଇଏ ନେତା କାହିଁକି ରାଜନୀତି କରୁଛନ୍ତି ବା? ଏତେ କଥା ହେଲା ପରେ ଇଏ ନେତା ପୁଣି ରାଜନୀତି କରିବାକୁ ପଳେଇ ଆଇଲେ।
ସୌମ୍ୟଶ୍ରୀ ହେଉଛି ନିର୍ଯାତିତ ହେଉଥିବା ପ୍ରତ୍ୟେକ ଝିଅ, ଓଡ଼ିଶାର ପ୍ରତ୍ୟେକ ଭଉଣୀର ସିଏ ହେଉଛି ଆମର ପାଇଁ ଉଦାହରଣ, ଆମର ପ୍ରତୀକ।
କ'ଣ ତମ ପାଇଁ ଉଦାହରଣ, ପ୍ରତୀକ?
ଓଡ଼ିଶାର ପ୍ରତ୍ୟେକ ଭଉଣୀର ସିଏ ହେଉଛି ଆମର ପାଇଁ ଉଦାହରଣ, ଆମର ପ୍ରତୀକ।
ଆଲୋ, କ'ଣ ଇଏ କହୁଛନ୍ତି ବା? ନା ମ ଭାଇ, ସିଏ ତ ଯେମିତି ଗର୍ଜୁଛନ୍ତି କାନ ଫାଟିଯିବ ଆମର। ମାନେ ଗଣେଶ ବାବୁ, ଆପଣ ତ ସାକ୍ଷୀ ଅଛନ୍ତି, ବିଜେଡି କ୍ଷମତାରେ ଥିଲାବେଳେ ବି ଏମିତି ମମିତା ପରି, କୁନ୍ଦୁଲି ପୀଡ଼ିତା, ମାଧବୀଲତା, କେତେ କ'ଣ କେସ୍ ହେଇଛି। ସେତେବେଳେ ତ କାହିଁ ପାଟି ଫିଟୁ ନଥିଲା ଆପଣଙ୍କର? ଏବେ ତ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଲାଣି, ପୁଣି ଅସୁବିଧା କୋଉଠି ରହିଲା?
କ୍ରାଇମବ୍ରାଞ୍ଚର ଦକ୍ଷତା ଆମେ ଜାଣୁ, ଏହା ସମ୍ପୂର୍ଣ୍ଣ ପକ୍ଷପାତପୂର୍ଣ୍ଣ ହେବ, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆମେ ଗ୍ରହଣ କରୁନାହୁଁ।
ହେ ପ୍ରଭୁ, ଆଲୋ କ'ଣ କହୁଛନ୍ତି ଇଏ?
କ୍ରାଇମବ୍ରାଞ୍ଚର ଦକ୍ଷତା ଆମେ ଜାଣୁ, ଏହା ସମ୍ପୂର୍ଣ୍ଣ ପକ୍ଷପାତପୂର୍ଣ୍ଣ ହେବ, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆମେ ଗ୍ରହଣ କରୁନାହୁଁ।
ଇରେ ନାରଣ, ଇଏ ବିଜେପି ସରକାର ତ ବର୍ଷେ ହବ ମୁଟୁରୁ ଆଇଛି। ଆପଣଙ୍କର ମାନେ ବିଜେଡି ସରକାର ସମୟରେ ତ ଯୋଉ ସେନ୍ସିଟିଭ କେସ୍ ଗୁଡ଼ାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ସେଗୁଡ଼ା ସବୁ ତାମାନେ ରିଏଲ ନଥିଲା, ମାନେ ଫଲ୍ସ ତଦନ୍ତ? ନା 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 ନା, ସତରେ ଆଉ ସେଇ ଯୋଗୁଁ ଅରୁଣ ବୋଥ୍ରା ସାର୍ ଆମର ସେଦିନ ଏମିତି କହୁଥିଲେ ଆଉ।
ସବୁ କାମ ଠିକ କରିକି ଲାଷ୍ଟରେ ଗାଳି କାହିଁକି ଖାଉଛି? ସବୁ କାମ ଠିକ କରିକି ଲାଷ୍ଟରେ ଗାଳି କାହିଁକି ଖାଉଛି?
ନାଇଁ ନାଇଁ ଭାଇ, ଏ କଥାରେ ଆମକୁ କ'ଣ ମିଳିବ? ଏବେ କ'ଣ ହେଲା ଚାଲନ୍ତୁ ଦେଖିବା। ଆଉ ତାହେଲେ ବିରୋଧୀ ଏଠି ଶାସକ ଦଳକୁ ପାଣି ପିଏଇ ଦେବେ ଯାହା ନାଗିଲାଣି। ଆଉ ଦେଖୁନାହାନ୍ତି, ନା ଆମ ଭାଇ, ପାଣି ପିଏଇବେ କ'ଣ, ପିଇ ଗଲେ ଲୋ ବୋଉ ଦେଖ। ହେ ଭାଇ, ଆଲୋ କୁଆଡ଼େ ଗଲେ? କାହିଁ ତ ଦେଖାଯାଉନାହାନ୍ତି। ଆରେ ନେତା ସବୁ କୁଆଡ଼େ ଗଲେ? ହେଇ ଭାଇ, ପୋଲିସ ଟେକି ନେଇଗଲେଣି। ନା ମୋ ଭାଇ, ଆମ ମେନ୍ ଲୋକ ଅରୁଣ ଭାଇ କୁଆଡ଼େ ଗଲେ କି? ପଳେଇଲେ କି ଘରକୁ? ଆଉ କ'ଣ ନା, ତାଙ୍କ ଶୋ ଏଯାଏଁ ଆରମ୍ଭ ହେଇନି, ସେ ପଳେଇବେ ଘରକୁ? ଇଲୋ ବୋଉଲୋ, ଇଏ କ'ଣ, ଇଏ କ'ଣ? ହେ ଭଗବାନ, ଆଲୋ ଭାଇଙ୍କୁ ମୋର କାଳିସି ନାଗିଗଲା କି? ଇଏ କ'ଣ ଏମିତି ଡେଇଁଲେଣି? ନା ମୋ ଭାଇ, କାଳିସି କାହିଁକି ନାଗିବ? କଥା କ'ଣ କି, ପୋଲିସ ବାବୁ ତାଙ୍କୁ ଜାବୁଡ଼ିକି ଅଟକଉଛନ୍ତି ତ, ସେଇ ଯୋଗୁଁ ଭାଇ ଆମର ଏମିତି ଗୋଟେ କୁସ୍ତି କରୁଛନ୍ତି ପୋଲିସ। କାରଣ ଇରେ ଅରୁଣ ଭାଇଙ୍କର ବୋଧେ ତାଙ୍କ ଷ୍ଟୁଡେଣ୍ଟ ବେଳର କଥା ମନେ ପଡ଼ିଗଲା କି କ'ଣ। ଆଉ ସେତେବେଳେ ଯେମିତି କଥା କଥାକେ ପୋଲିସ ସାଙ୍ଗରେ କୁସ୍ତି ଯୁଦ୍ଧ କରୁଥିଲେ, ଆଉ ଠିକ୍ ସେଇଭଳିଆ ଏଠି କଲେଣି। ଆଉ ଦେଇକି ଦିକମ ଦିକମ ଦିନା ଦେଇକି ଦିନା। ହେଲେ କ'ଣ ହବ ଆଜ୍ଞା, ଆମ ନାରାୟଣ ମନରେ ଗୋଟେ ବଡ଼ ଡର। ଆଲୋ ଏମିତି ହେଲେ ତ ରକା ପଶିଯିବ ୟାଙ୍କ ବେକରେ। ଆକି କଥା, ରକା ପଶୁ ବରଂ, ଏମିତି ନହେଲେ ଓଡ଼ିଶାବାସୀ ଜାଣିବେ କେମିତି ଅରୁଣ ଭାଇ ଆମର ପୀଡ଼ିତାଙ୍କ ପାଇଁ ଲଢ଼େଇ କରୁଛନ୍ତି ବୋଲି? କ'ଣ କହୁଥିଲେ ନାରାୟଣ? ବଡ଼ ପାଟିରେ କହ, କିଛି ଶୁଭୁ ନେଇ ଘୋଗା ଭିତରେ। ୟାଙ୍କ ଟାଇମରେ ଯୋଉ ପୀଡ଼ିତା ନ୍ୟାୟ ଆଶାରେ ଥିଲେ, ସେ କଥା ମନେ ପଡୁଛି? ଆରେ ଭାଇ, ତୁ କୋଉ କଥାକୁ ଆଣି କୋଉଠି ପୁରଉଛୁ କହିଲୁ? ହଁ, ସେ ଜାମୁକୁଳି ଗପ ମନେ ପକାନା ମୋର, ଏଇ ସାଥେ ଦିହ ହାତ ସବୁ ନେଳିଆ ନେଳିଆ ହେଇଯିବ। ନାଇଁ ନାଇଁ ଅରୁଣ ଭାଇ, ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଲୋକସେବା ଭବନ ଘେରାଉ କରିବାକୁ ଯିବେ, ପୋଲିସ ଆପଣଙ୍କୁ ବାଟ କଡ଼େଇକି ପୁଷ୍ପବୃଷ୍ଟି କରିକି ପାଛୋଟି ନେବେ, ଏଇଆ ଭାବୁଥିଲେ କି? ନା ଆପଣଙ୍କ ସମୟରେ ସେତେବେଳେ କଂଗ୍ରେସ ବିଜେପି ବାଲା ଏମିତି ପ୍ରତିବାଦ କରୁଥିଲେ, ଆପଣଙ୍କ ସରକାର କ'ଣ ସେତେବେଳେ ଏଇଆ କରିଥିଲେ କି? ୟାକୁ ହିଁ କହନ୍ତି ଭାଇସ୍ ଭର୍ସା, ମାନେ ଯେସାକୁ ତେସା। ଓକେ, ଏଇ ଦେଖ, ଗାଡ଼ିରେ ଭର୍ତ୍ତି ହେବା ଯାଏ କ'ଣ ସେ ଥୟ ଧରୁଛନ୍ତି କି? ନା ମ, ସେ ରାଗ ସୁଝାଉଛନ୍ତି ବିଜେପି ପରେ। ଆଉ ତାଙ୍କ ନାଁରେ ଯେତେବେଳେ ଦୋଷ ଗଡ଼ୁଥିଲା, ସେତେବେଳେ ବିଜେପି ବାଲା ଏବେ ଠିକ୍ ଏଇ ଜାଗାରେ ଏମିତି ହୋ ହଲ୍ଲା କରୁଥିଲେ। ଆଉ ଭାଇ ଆମର ଆଜି ବିଜେପି ଉପରେ ସୁଝେଇ ଦଉଛନ୍ତି। ଆଉ କି କଥା!
ସୁଯୋଗ ମିଳିଛି, କାହିଁକି ଛାଡ଼ିବେ? ତା ଛଡ଼ା ଭାଇ, ଶାସକ ଦଳରେ ଥିଲାବେଳେ ଏଗୁଡ଼ା ହେଇପାରୁନଥିଲା ନା, ଆଉ କି କାହିଁକି ଡେଇଁବ କହୁନାହାନ୍ତି? ବୁଝିଲେ ନାରାୟଣ, ଯା ନାଗିଲାଣି, ଇଏ ଆଜି ଖାଇଯିବେ ମାଡ଼ ଫାଡ଼ ହୋ। ଇଲୋ, ଖାଇବେ କ'ଣ, ଖାଇଗଲେ ଲୋ। ଦେଖ, ତମେ ଅରୁଣ ଭାଇଙ୍କୁ ଦେଖନି, ଏଠି ବବି ଭାଇଙ୍କୁ ଦେଖ। ସତରେ ୟାକୁ ହିଁ କହନ୍ତି କପାଳିଆ। ସବୁଠି ଥିବେ, ଠିକ ବେଳେ ଖସି ଯାଇଥିବେ। ରୋଳା କଲା ବେଳକୁ ଇଏ, ଆଉ ମେଡିକାଲ ବେଡ୍ରେ ଦେଖ କିଏ। ଏଇ ଭାଇ, ଆମ ଅରୁଣ ଭାଇ ଆସିକି ମେଡିକାଲରେ ପହଞ୍ଚିଗଲେଣି ସମବେଦନା ଜଣେଇବାକୁ। ଆଉ ତମେ କ'ଣ କହୁଥିଲ କୁଆଡ଼େ ପଳେଇଲେ ବୋଲି? ଆ କି କଥା, ଯେତେ ଯାହା ହେନେ ବି କୁଲିଗ ନା। ଆଲୋ ହେ, ଇଏ ଅରୁଣ ଭାଇ ବବି ଭାଇଙ୍କ ଅବସ୍ଥା ଦେଖିକି ଦୁଃଖ କରୁଛନ୍ତି ନା ହସୁଛନ୍ତି ବା? ଆ ମୁହଁଟା ତାଙ୍କର ଦେଖୁନାହାନ୍ତି, କିଏ କ'ଣ ବୁଝିବ କୁହନ୍ତୁ? ନାଇଁ ଭାଇ, ତମ ଆଖିରେ କ'ଣ ଏତେ ପାୱାର ଅଛି, ଏ ଦୃଶ୍ୟକୁ ତମେ ବୁଝିପାରିବ? ଦୁଃଖ ଭିତରେ କେବଳ ସେଇ ହିଁ ହସି ପାରନ୍ତି।
ନାଇଁ ମ।
ଗୋଟେ ହେଉଛି ସ୍ୱାମୀ, ଆଉ ଦ୍ୱିତୀୟଟା ହେଉଛି ନେତା। ଇଲୋ ହେ ଦେଖ ବା, ଆମେ ତାଙ୍କୁ କ'ଣ କହୁଛୁ? ଏ ପାଖରେ ଆମ ଅଭିନେତ୍ରୀ କମ୍ ବିଜେଡି ନେତ୍ରୀ ଏଲିନା ଆପାଙ୍କ ମୁହଁକୁ ଟିକେ ଦେଖୁନାହାନ୍ତି, ସିଏ ବି କ'ଣ କରୁଛନ୍ତି? ନାଇଁ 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 ଭାଇ, ତାଙ୍କୁ କିଛି କହୁନି, ତାଙ୍କୁ କିଛି କହୁନି। ଆ କି କଥା, ତାଙ୍କୁ ଯଦି ତମେ କିଛି କହିବ ସାଙ୍ଗେ ସାଙ୍ଗେ କାନ୍ଦିବେ, ଭିଡ଼ିଓ କରିକି ପୁଣି କାନ୍ଦିବେ। ଇଲୋ, ଯେମିତି ବିଜେଡ଼ି ହାରିଗଲା ପରେ ନବୀନ ବାବୁଙ୍କ ପାଇଁ କାନ୍ଦିଥିଲେ, କ'ଣ ମନେ ପଡ଼ୁନି କି? ଆଉ ତାଙ୍କ କାନ୍ଦ କିଏ ସହିବ ରେ ନାରାୟଣ? କିଛି କହନା। ବରଂ ଆମ ନାରାୟଣ ତ ଗୋଟିଏ କଥା ବୁଝିପାରୁନି। ଆଲୋ, ଇଏ ଏତେ ମାଡ଼ କେତେବେଳେ ଖାଇଲେ କି ଆମ ବବି ଭାଇ ଏମିତି ସିରିୟସ୍ ହେଇଗଲେ? କେତେ ଯନ୍ତ୍ରପାତି ନାଗିଛି ଦେଖୁନାହାନ୍ତି। ସତରେ ଆଜ୍ଞା, ନେତାଙ୍କର ଦିଅ ପା କଥା କେବଳ ନାରାୟଣକୁ ହିଁ ଜଣା।